ଭଜା।
ବାହାରିଲୁ ସବୁ, ଭାଉଜ, ମୁଁ, ନାନୀ, ଲିଚି, ନନା, ପୁଅ, ଆଇସା, ଡୁଗୁ ସମସ୍ତେ। ଏ ଓଦା ହେଲା। ବାହାରିଲୁ ଆମେ ବୁଲିବାକୁ।
ଓଦା କଣ ହେଲାଣି କିରେ?
ଚାଲ। ଶୀତ କରୁଛି, ଥାଉ, ଗୋବର ଲାଗିଯାଇଛି।
ଗୋବର କରୁଛି, ଘରେ ଥୁଆ ହବନି।
ଆମମାନେ ସବୁ ସଜବାଜ ହେଇକି ବାହାରି ପଡ଼ିଲୁ।
ପୁରା ବୁଡେଇ ଦିଅ।
ପୁଷ ମାସ ଯେହେତୁ ଖାଇଲୁ ପିଇଲୁ, ଖାଲିରେ କଣ?
ଥିଲେ ଭାଇ ଭଉଣୀ ସାଙ୍ଗ। ଡୁଗୁର ଗୋଟେ ସାଙ୍ଗ ମିଳିଗଲା, ସିଏ ବି ଗୋଟେ ଭାଇ, ମୋ କକେଇ ଝିଅଙ୍କର ପୁଅ।
ଡବଲ ସାଙ୍ଗ ହଉଛି।
ଇଏ ଦି ଜଣ
ଏଇଠି ଆମର କ୍ରିକେଟ ପଡ଼ିଆ ହେଇଯାଇଛି ଆମ ଗାଁରେ। ପୁରା ଜଙ୍ଗଲ ହେଇକି ପଡ଼ିଥିଲା ତୋଟା। ଆରେ ପଡ଼ିଯିବ।
ଆରେ ମତେ ଫୋପାଡ଼ି ଦେବେ ଛୁଆ ଗୁଡାକ।
ଚାଲ, ଚାଲି ଚାଲି ଚାଲିଲୁ ଆମେ ମାର୍କେଟ। କୋଉ ମାର୍କେଟ ଯିବା ଗୋଟେ? ବର୍ଣ୍ଣପୁର ମାର୍କେଟ।
କଳ୍ପନା କମ୍ପ୍ଲେକ୍ସକୁ ଯାଉଛ।
ନନା ଆଗରେ।
ଇଏ କଣ ସାରୁଗଡିଆ ମାର୍କେଟ ବର୍ତ୍ତମାନ ପାଇଁ ସମସ୍ତେ ଚାଲିଲେ।
ହଁ, ବର୍ତ୍ତମାନ ପାଇଁ ଚାଲିଲେ।
ସମସ୍ତେ ଚାଲିଲେ ସାରୁଗଡିଆ ମାର୍କେଟ ବୁଲିବା ପାଇଁ।
ଭାଉଜକୁ ସାଙ୍ଗରେ ନେଇକି ଯାଇଛୁ, ଯାହା ଇଚ୍ଛା ତା ଆଣିବୁ।
ଯାହା ଇଚ୍ଛା କିଣିବୁ।
ଆଉ ସେଠି ATM କୁ ସାଙ୍ଗରେ ନେଇକି ଯାଇଛୁ ଆଉ ନା ଲିଚି, ATM କୁ ସାଙ୍ଗରେ ନେଇକି ଯାଇଛୁ, ଯାହା ଇଚ୍ଛା ତା ନେଇକି ଆସିବୁ ହେଲା।
ଏଇ ଲିଚି କହିବ କି ATM ମାଇଁର ATM ଫେଟିଏମ କିଛି ନାହିଁ।
ନାଇଁ କି ତମେମାନେ ବି ଭାଣିଜୀ ମାନେ ଯାହା ଇଚ୍ଛା ତା ନେଇପାରିବ। ଆଉ ଆମ ATM ଆସିଛନ୍ତି।
ରୋଲ ଖାଇବୁ? ତାହେଲେ ଆମେ ଏଠି ମୋମୋ ଦୋକାନ ଅଛି, ଖାଇ ଦେଇଯିବୁ।
ଚାଲ ଚାଲ।
ମୋମୋ, ରୋଲ, ଚାଉମିନ।
ମାଇଁ ଯଦି ଦେବେ ଆମେ କଣ ମନା କରିବୁ? ତମେ ଖାଇବ, ସିଏ ଆଣିବେ।
କିଏ ସେ ଭାବିଲେ? ବର୍ତ୍ତମାନ ଆମେ ଆସିକିରି ବର୍ଣ୍ଣପୁର ମାର୍କେଟ। ଏଇଟା ନାଇଁ ରେ, କଣ ଲେଖିଛି? ଗୋପୀନାଥ ନଗର। କେତେ ଘର ହେଇଗଲାଣି, ପୁରା ଜଙ୍ଗଲ କେତେ ହେଇଥିଲା ସେତେବେଳେ।
ଜୋର ହେଇଗଲାଣି। ସେଇପଟେ କିଣିକି ରହିଯାଉନୁ।
ହଁ, ଯୋଉ ରେଟ୍ ଏଠି ହେଲାଣି,
ବହୁତ ରେଟ୍ ଲୋ। କାକା କିଣିଲେ, କାକା କିଣିଲେ 7 ଲକ୍ଷ ବା।
ଗୋଟେ ଡିସମିଲ ହେଇଗଲେ ତମର ହେଇଯିବ। କଣ ହବ?
କେତେ କଣ ହେଲାଣି କହିଲ?
ଡିସମିଲ କି ଡିସମିଲ
ଭାଇନା ଫୋନ ବୁଝିଦବ। କିଶୋର ନା କୋଉଠୁ କହୁଛନ୍ତି ବା।
7 ଲକ୍ଷ।
କେତେ ଜାଗା ହେଲାଣି। କିଏ କିଏ?
ଏଇଠି ଖୋଲିଛି ଲୋ। କୋଉଦିନ ଖୋଲୁଥିଲା, ଆଜି ଖୋଲିଛି। ଘର ହେଇଛି ଆଗ ସାମ୍ନା ଦେଖା।
ହଁ,
ଚାଲ।
ପ୍ଲାଷ୍ଟିକ ଚୁଡ଼ିରେ
ଏଇଟା ମୁଁ କାଲି ଖାଇଥିଲି।
ଦେଖିବା। ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ରହ ଟିକେ, ଡିଜାଇନ ଡିଜାଇନ ଡିଜାଇନ।
ଫଟୋଟା ଫୋପାଡ଼ିଦବା।
ନାଇଁ, ସେ ଚୁଡ଼ି ନଉନ।
ତ ଏଠି ସେ ବା ସେ ଚକୋଲେଟଟା ଖାଇନି। କୋଉଟା?
ମାଇଁ କୁଆଡ଼େ ଗଲେ?
ଏଇଟା ଖାଇ ଖାଇବା ଖାଇ ଫୋପାଡ଼ିଦବା।
ମାଇଁଠୁ ଆଜି ଝଡ଼େଇଲେ ଭାଣେଜୀ ମାନେ, ମାଇଁଠୁ ଆଜି ଝଡ଼େଇଲେ। ମାଇଁକି ଆଜି ଆଉ ଦି ଭାଣେଜୀ ଛାଡ଼ିଲେନି। ଆଇସା, ଡ୍ରେସ୍ ଦେହରେ ପଡ଼ିବ। ଆଜି ମାଇଁକି ଆଉ ଛାଡ଼ିଲେନି ତାହେଲେ ଭାଣିଜୀ ମାନେ ଆଜି ଝଡ଼େଇଲେ ରେ ବାବା। ଡୁଗୁ, ଆସ ଏଡ଼େ। ଅମ୍ବା ଡବା ଗୁଡ଼ା। ଅଣ୍ଟା ତଳେ ଖୋସିଦବା, ଟିକେ ଟିକେ ଘଷିଦବା। ଏ ଗଲା ଗଲା।
ତାକୁ ଡାକିଲେନି କେହି, ଖାଇଦେଲେ ସବୁ।
ଖାଇଯାଅ, ଖାଇଯାଅ, ଆମକୁ ଦିଅନି। ଖାଇଯାଅ, ଖାଇଯାଅ, ଖାଇଯାଅ।
କିଏ କହିଲେ ପୁରା ନ ଖାଇବା ପାଇଁ?
ମାମୁଁ ଘର ପୁଷ ମାସ ଖିଆ, ଖାଲି ଖାଇଯାଅ। ସକାଳୁ ଚିକେନ, ଦ୍ୱିପହରେ ମାଇଁ ଆଣିଦେଲେ ବୁଲିବା ପାଇଁ ରୋଲ, ତାଙ୍କ ସହିତ ତା ସହିତ କ'ଣ ଚାଉମିନ। ଏମିତି ଏମିତି କହିଦିଅ।
ଚୋରି ଅଛି।
ହେଇଗଲା।
ଏ ଗଲା ଗଲା ଗଲା, ଛୁଆଟା।
ଧର।
ଖୋଲିଦେ।
ଅବା ଡବା ଗୁଡା ଗୁଡ
ଏଠି ଲୋକମାନେ ସବୁ ତାପରେ ଆ ପାଡବା ପାଡବା
ନେ, ଏଇ ଖା, ସିଆଡ଼େ ପଡ଼ିଯିବୁ ରେ।
ମତେ ଏଇଟା।
ଆରେ ଏଇଟା ନେ। ର ର ର ର ର ଟିକେ। ନଉନି କେ? ବସ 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 ବସ, ବନ୍ଦ କରିଦେ।
ଏଇଟା ଚୁରି ତ ଆଇଁଷ ତୋର।
ସେ ଏବେ ଆମେ ଘରକୁ ଚାଲିଲୁ।
ନାଇଁ, ମୁଁ ଧରିଛି।
ଶୀତଲ ମା, କି ଶୀତ!
ନାଇଁ, ନିଜେ ନାଇଁ, ଗାଡି ଆସୁଛି। ସେଇଟା ନନା ଯିବା।
ଆସ, ଯିବା ହାରି। ନାନୀ ଘରକୁ ପଳେଇ ପଇଲେ। ଶୀତ ଏତେ ଜୋରେ ଆଜି ହଉଛି, ବହୁତ ଜୋରେ ଶୀତ। ଚୁଲି ମୁଣ୍ଡେ ଆମେ କରୁଥିବ ଚୁଲିରେ।
ପାନ ଖାଇବ? ତାପରେ ବେଙ୍ଗ ପଶି ଖାନା ବସେଇ। ବେଙ୍ଗ ବେଙ୍ଗ ବେଙ୍ଗ। ଏ ନନା, ନନା, ନନା ଡାକୁଛନ୍ତି ଦେ।
ଶୀତ।
କହିଲେ ଚିତେ କୁଆଡେ ଗଲା?
ଚାଲ ପିଲେ ଯିବା, ଶୀତ ହେଲା।
ନନା ଆସ।
ପିଲାମାନେ ଚାଲ ଯିବା, ଭାଇନା ଆସିବେ, ଆସିନାହାନ୍ତି।
ପଛେ କେତେବେଳେ ଆସିବ?
ଅଛି ବୋଇଲେ
ବାହାରିଲାଣି।
ବେଲା ହଉଛି ଆମର। ହଁ, ଆଜି ଛୁଟି। ଯାହା ହଉଛନ୍ତି ଦିଟା ଏକାଠି ହେଇଗଲେ। ସାଇ ସାଇ ସାଇ, ଇଏ ସେଟା କୁନି ହେଲା। ଭାଇନା ଏବେ ଆସିଲେ ଆମର। ଭାଇନା ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ ଆଉ ଭାଇନାଙ୍କ ସହିତ ଆମେ ପଳେଇ ଆସିଲୁ, ଲିଚି ନାନୀକି। ଆଉ ସୋ ସାଙ୍ଗମାନେ, ଫାଇନାଲି ଆସିକି ଆମେମାନେ ନାନୀଙ୍କ ଘରେ ପହଞ୍ଚିଗଲୁ। ତ ବଡ଼ ଭାଇନାଙ୍କୁ ୱେଟ୍ କରିଥିଲୁ, ତ ଭାଇନା ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ, ଭାଇନାଙ୍କ ସହିତ ଦେଖା ହେଲୁ। ଆଉ ସାନ ଭାଇନା ଆସିନାହାନ୍ତି। ଆଜି ଗୋଟେ ଦିନ ଘରେ ବହୁତ ମଜାମସ୍ତି ହେଇଥିଲା ଛୁଆମାନଙ୍କ ସହିତ। ତ ନନାଙ୍କ ସହିତ ପୁଣି ଆଜି ମାର୍କେଟ ବୁଲା, ମାନେ ବହୁ ଦିନ ହେଲାଣି ଏମିତି ବୁଲିବା ହେଇନଥିଲା ଆମ ଦୁଇ ଭଉଣୀଙ୍କର, ତ ବହୁତ ଖୁସି ଲାଗିଲା। ତ ପୁଷ ମାସ ଯେହେତୁ, ନନା କହିଲେ ଚାଲ ମାର୍କେଟ ଯିବ, କ'ଣ କିଣାକିଣି କରିବ। ତ ଭାଇନା ଯେହେତୁ ଆସିକି ପହଞ୍ଚିଥିଲେ, ତ ଭାଇନା ଡୁଗୁକୁ, ମୋତେ ଆଉ ପୁଅ, ଆମେ ତିନି ଜଣ ଗୋଟେ ଗାଡ଼ିରେ ପଳେଇ ଆସିଲୁ। ଆୟେସା ଆଉ ଲିଚି, ନାନୀ ସେ ତାଙ୍କର ଗୋଟେ ଗାଡ଼ିରେ ପଳେଇ ଆସିଲେ। ଆଉ ଖାଇଲୁନି, କାରଣ ଆମେ ଜଲ୍ଦି ପଳେଇ ଆସିଲୁ, କାରଣ ଶୀତ ହେଇଯାଉଛି। ତ 7:30 8ଟା ସୁଦ୍ଧା ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ତ ଚିକେନ୍ ତରକାରୀ ଥିଲା, ମାନେ ଦିନରେ ଅଧିକ ଚିକେନ୍ ହେଇଥିଲା, ତ ଚିକେନ୍ ତରକାରୀ, ରୁଟି, ତା ସହିତ ଡାଲମା ବୋଉ କରିଦେଇଥିଲା। ତ ଗରମା ଗରମ ଧରିକି ପଳେଇ ଆସିଲୁ। ମୁଁ କହିଲି ନାଇଁ, ଏବେ ଆଉ ଖାଇବୁନି, ସନ୍ଧ୍ୟାବେଳେ ବି ଜଳଖିଆ ଫଳଖିଆ ଖାଇଥିଲୁ, ଛୁଆମାନେ ବି ଖାଇଛନ୍ତି। ତ ଏଇଠି ଫ୍ରେଶ୍ ହେବୁ, ତାପରେ ଖାଇବା। ଖାଇବାକୁ ତ ଇଚ୍ଛା ନାହିଁ, ଫିର୍ ବି ଯେହେତୁ ଆସିଛି, ଛୁଆମାନେ କ'ଣ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯେମିତି ମୋ ପ୍ରିଭିୟସ୍ ବ୍ଲଗ୍ରେ, ନାନୀଙ୍କ ଘର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦିଅନ୍ତି, ତ ସେମିତି ଆପଣମାନେ ଭଲ ପାଇବା ଦେବେ।